ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ବହୁତ କମ୍ ବର୍ଷ ହେଲା ମହିଳାମାନଙ୍କର ଗୋଟେ ନୂଆ ପ୍ରକାରର ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁ କାରଣ ପାଇଁକି ତାଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ହୋଇଥାଏ। ତା ସହିତ ସେମାନଙ୍କର ଗର୍ଭଧାରଣ କରିବାର ଶକ୍ତି ମଧ୍ୟ କମଜୋର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା କି ସେଇ ଅସୁବିଧାଟା କ'ଣ। ସେଇଟା ହେଉଛି PCOD ବା PCOS, ତାକୁ ଆମେ ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍ ବୋଲି କହୁଛେ। ତ ଏହି ଅସୁବିଧା ହେଲେ ମହିଳାମାନଙ୍କର ଅଣ୍ଡକୋଷରେ ଗୋଟେ ଛୋଟ ଟ୍ୟୁମର୍ ଭଳିଆ ହୋଇଯାଇଥାଏ କିମ୍ବା ତାଙ୍କର ଗର୍ଭସ୍ଥଳୀରେ ଛୋଟ ଟ୍ୟୁମର୍ ଭଳିଆ ହୋଇଯାଇଥାଏ, ଯେଉଁ ପାଇଁକିରି ତାଙ୍କର ଅଣ୍ଡା ବାହାରି ପାରେ ନାହିଁ ଏବଂ ସମ୍ଭୋଗ ସମୟରେ ତାଙ୍କର ଠିକ୍ ଭାବରେ ଫର୍ଟିଲାଇଜେସନ୍ ହୋଇପାରିନଥାଏ, ଯେଉଁ ପାଇଁକି ମହିଳାମାନଙ୍କର ଗର୍ଭଧାରଣ କରିବାର ଶକ୍ତି କମିଯାଇଥାଏ ଏବଂ ସେମାନଙ୍କର ମାସିକ ଋତୁସ୍ରାବରେ ମଧ୍ୟ ଅନିୟମିତତା ଦେଖାଯାଏ। ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ପ୍ରଥମେ ଜାଣିନେବା କି PCOD କିମ୍ବା PCOS ହେବାର କ'ଣ ସବୁ କାରଣ ହୋଇଛି, PCOS କିମ୍ବା PCOD ହେବାର କ'ଣ ଲକ୍ଷଣ ଦେଖାଯାଇଥାଏ। ତା ସହିତ ଆମେ ଆପଣଙ୍କୁ କହିବୁ 5ଟା ବହୁତ ସହଜ ଘରୋଇ ଉପଚାର, ଯାହାକୁ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର PCOD କିମ୍ବା PCOSର ସମସ୍ୟା କମିବାକୁ ଲାଗିଥାଏ। ତ ପ୍ରଥମେ ଚାଲନ୍ତୁ ଆମେ ଜାଣିନେବା କି PCOD ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆମ ଲିଭର ଠିକ୍ ଭାବରେ କାମ ନ କରିବ ଏବଂ ଆମ ପ୍ୟାନକ୍ରିଆଜରୁ ଯଦି ଠିକ୍ ଭାବରେ ଇନ୍ସୁଲିନ୍ର ମାତ୍ରା ନ ଆସିବ, ତାହେଲେ ସେଇଟା ଆମର PCOD କିମ୍ବା PCOS ହେବାର ଗୋଟେ କାରଣ ହୋଇଥାଏ। ତା ମାନେ ହେଉଛି, ଯେତେବେଳେ ଆମ ଲିଭରଟା କମଜୋର ହୋଇଯାଇଥାଏ, ଆମ ପ୍ୟାନକ୍ରିଆରୁ ଅଧିକାରୁ ଅଧିକା ମାତ୍ରାରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହୋଇଥାଏ, ସେହି ସମୟରେ ଆମ ଶରୀରରେ ସୁଗାରର ମାତ୍ରା ବଢ଼ିଯାଇଥାଏ, ଯେଉଁ ପାଇଁକିରି ଆମେ ଠିକ୍ ଭାବରେ ଆମର ରକ୍ତ ସଞ୍ଚାଳନ ହୋଇପାରିନଥାଏ। ରକ୍ତ ସଞ୍ଚାଳନ ଠିକ୍ ଭାବରେ ନହେଲେ ଆମର ଅଣ୍ଡକୋଷରେ ସମସ୍ୟା ଦେଖାଯାଇଥାଏ ଏବଂ ତା ସହିତ ଆମର PCOD ଏବଂ PCOSର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମର ଜେନେଟିକ୍ ଅଛି, ତାହେଲେ ସିଏ ମଧ୍ୟ ଆମର PCOD କିମ୍ବା PCOS କରାଇଥାଏ। ତା ମାନେ ହେଉଛି, ଯଦି ଆପଣଙ୍କ ବାପା କିମ୍ବା ମା, ଜେଜେବାପା, ଜେଜେମା କିମ୍ବା ଆପଣଙ୍କ ଅଜା ଆଈ, ଏମିତି କାହାର ବି ଯଦି ଏମିତି PCOD କିମ୍ବା PCOSର ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ଆପଣଙ୍କର ହେବାର ଚାନ୍ସେସ୍ ବଢ଼ାଇ ଦେଇଥାଏ। ତା ସହିତ ଯେଉଁମାନଙ୍କର ଓଜନ ଦରକାରଠୁ ଅଧିକା ରହିଛି, ସେମାନେ ନିଜ ଓଜନ ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ତାଙ୍କର ଯାହା ଇଚ୍ଛା ହେଲେ ସେମାନେ ସେୟା ଖାଇଦେଉଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉନାହାନ୍ତି, ତାହେଲେ ସେମାନଙ୍କର ମଧ୍ୟ PCOD ଏବଂ PCOS ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଛି। ତ ସେଥିପାଇଁକି ଆପଣଙ୍କର ଓଜନକୁ ଆପଣ ମେଣ୍ଟେନ୍ କରିବା ବହୁତ ଆବଶ୍ୟକ ହୋଇଥାଏ। ତା ସହିତ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଫାଷ୍ଟ ଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଖାଉଛନ୍ତି, ଫାଷ୍ଟ ଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଆପଣ କେମିତି ଜାଣିବେ? ଯେପରି ଯଦି ଆପଣ ରୋଲ୍, ଚାଟ୍, ଦହିବରା ଆଳୁଦମ କିମ୍ବା ଛଣାଯୁକ୍ତ ଖାଦ୍ୟ ଯେପରି ସିଙ୍ଗଡ଼ା, ବରା, ଆଳୁଚପ, ପୁରୀ ଏଇଗୁଡ଼ା ଅଧିକାରୁ ଅଧିକା ମାତ୍ରାରେ ଖାଇବେ, ତାହେଲେ ସିଏ ଆପଣଙ୍କର PCOD କିମ୍ବା PCOS ହେବାର ମୁଖ୍ୟ କାରଣ ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ମାତ୍ରାରେ ମଇଦାଯୁକ୍ତ ଖାଦ୍ୟ ଖାଉଛନ୍ତି, ନହେଲେ ଆପଣ ମିଠା ବି ଅଧିକା ଖାଉଛନ୍ତି, ତାହେଲେ ସିଏ ଆପଣଙ୍କର PCOD କିମ୍ବା PCOS ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ତା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଦି କମଜୋର ଅଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କର PCOS ହେବାର ଏକ କାରଣ ହୋଇଥାଏ। ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା କିମ୍ବା ଆପଣଙ୍କ ରକ୍ତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଯେପରି ଆପଣଙ୍କର ମାନସିକ ଚାପ ହେଉ କିମ୍ବା ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟିରୁ ଯଦି ଆପଣ ଅଧିକା ଷ୍ଟ୍ରେସ୍ ନେବେ, ତାହେଲେ ସେଇଟା ମଧ୍ୟ PCOD ବା PCOS ହେବାର ଗୋଟେ କାରଣ ହୋଇଥାଏ। ଯେଉଁମାନଙ୍କର ହାଇପୋ ଥାଇରଏଡ଼୍ ଅଛି, ସେମାନଙ୍କର ମଧ୍ୟ PCOD କିମ୍ବା PCOS ହେବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଇଥାଏ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିନେବା କି PCOS ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଯେଉଁ ଲକ୍ଷଣକୁ ଆପଣ ଦେଖିଲେ କିମ୍ବା ଅନୁଭବ କଲେ ଆପଣ ଜାଣିପାରିବେ କି ଆପଣଙ୍କର PCOD କିମ୍ବା PCOS ହେବାର ସମ୍ଭାବନା ଅଛି କିମ୍ବା ନାହିଁ। ପ୍ରଥମରେ ହେଉଛି, ଯଦି ଆପଣଙ୍କର କେଶ ଅଚାନକ ଅଧିକରୁ ଅଧିକ ମାତ୍ରାରେ ଝଡ଼ିବାକୁ ଲାଗିବ କିମ୍ବା ପତଳା ହେବାକୁ ଲାଗିବ, ତା ସହିତ ଆପଣଙ୍କ ଶରୀରରେ ବିଭିନ୍ନ ଜାଗାରେ ବ୍ରଣ ହେବ। ତୃତୀୟ ଜିନିଷ ହେଉଛି, ଆପଣ ଅଧିକା ଷ୍ଟ୍ରେସ୍ରେ ରହିବେ, ତା ସହିତ ଆପଣ ବହୁତ ଦୁଃଖୀ ରହିବେ, ଆପଣଙ୍କର ବ୍ଲଡ଼ ପ୍ରେସର ଅଚାନକ ବଢ଼ିଯାଉଥିବ, ତା ସହିତ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ ଏବଂ ଆପଣଙ୍କର ଓଜନ ବହୁତ ମାତ୍ରାରେ ବଢ଼ିଥାଏ। ତ ଏଇସବୁ ହେଉଛି PCOD କିମ୍ବା PCOS ହେବାର ଲକ୍ଷଣ। ଏବେ ଚାଲନ୍ତୁ ଜାଣିବା କି 5ଟା କ'ଣ ଏମିତି ଘରୋଇ ଉପଚାର ଅଛି, ଯାହାକୁ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର PCOD କିମ୍ବା PCOS ହେବାର ପ୍ରୋବ୍ଲେମଟା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ମେଥି। ଆପଣ ଗୋଟେ ଛୋଟ ଚାମଚ ମେଥିକୁ ରାତିରେ ଭିଜାଇକି ରଖିଦେବେ। ତା ପରଦିନ ସକାଳେ ତାକୁ ଆପଣ ଯଦି ଚୋବାଇ ଚୋବାଇ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର PCOD କିମ୍ବା PCOS ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। କିନ୍ତୁ ମେଥି ଜାଗାରେ ଯଦି ଆପଣ ମିରିକାଳି ମଞ୍ଜି କିମ୍ବା ଆପଣ ତାକୁ କହିପାରିବେ ଅଲସିର ମଞ୍ଜିକୁ ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଇଟା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ, ତାକୁ ଆମେ ଇଂଲିଶରେ ଫ୍ଲାକ୍ସ ସିଡ୍ସ ବୋଲି କହୁଛେ। ଫ୍ଲାକ୍ସ ସିଡ୍ସ କିମ୍ବା ମିରିକାଳି ମଞ୍ଜିକୁ ଆପଣ କିପରି ବ୍ୟବହାର କରିବେ? ଆପଣ ଯଦି ସକାଳେ ଦଲିଆ କିମ୍ବା ଓଟ୍ସ ଖାଉଛନ୍ତି କିମ୍ବା ରୁଟି ସହିତ କିଛି ତରକାରୀ ଖାଉଛନ୍ତି, ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ଫ୍ଲାକ୍ସ ସିଡ୍ସ କିମ୍ବା ମିରିକାଳି ମଞ୍ଜିକୁ ପକାଇକିରି ଖାଇବେ, ତାହେଲେ ଆପଣଙ୍କର PCOD କିମ୍ବା PCOS ହେବାର ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ। କିନ୍ତୁ ଯଦି ଆପଣ ଗୋଟା ଫ୍ଲାକ୍ସ ସିଡ୍ସ କିମ୍ବା ମିରିକାଳି ମଞ୍ଜି ନ ଖାଇପାରୁଛନ୍ତି, ଆପଣ ତାକୁ ଭଲସେ ବାଟିଦେବେ। ଆପଣ ଯେତେବେଳେ ଯାହା ବି ଖାଉଛନ୍ତି, ଯେମିତି ସକାଳେ ଧର ଆପଣ ରୁଟି ତରକାରୀ କିମ୍ବା ରୁଟି ଭଜା ଖାଇଲେ, ତାହେଲେ ସେହି ଭଜାରେ ଯଦି ଆପଣ ଅଧା ଛୋଟ ଚାମଚ ମିରିକାଳି ମଞ୍ଜିର ପାଉଡ଼ରକୁ ପକାଇ ଦେଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ସେଇ ପ୍ରକାର ଆପଣ ଯେତେବେଳେ ଡାଲି ଖାଉଛନ୍ତି, ଦ୍ୱିପହରେ ଡାଲିରେ ଆପଣ ପକାଇ ଖାଇପାରିବେ, ତରକାରୀରେ ଖାଇପାରିବେ, ଭଜାରେ ଖାଇପାରିବେ, କିମ୍ବା ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ ଓଟ୍ସ ଉପରେ ମଧ୍ୟ କିମ୍ବା ଦଲିଆ ଉପରେ ମଧ୍ୟ ପକାଇକି ଖାଇପାରିବେ। ଏହି ପ୍ରକାର ଯଦି ଆପଣ ପ୍ରତିଦିନ କରିବେ, ତାହେଲେ ମିରିକାଳି ମଞ୍ଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯେତିକି ଭଲ ହେବ, ଆପଣଙ୍କର PCOD କିମ୍ବା PCOS ସମସ୍ୟା ଦୂର କରିବା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତା ସହିତ ଆପଣ ଚାହିଁଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ସକାଳୁ ଖାଲି ପେଟରେ ସବୁବେଳେ ଡାଲଚିନିର ବ୍ୟବହାର ହୋଇଥିବା ଚାହା ପିଇବାକୁ ପଡ଼ିବ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ସସ୍ପେନ୍ରେ ଆପଣ ଗୋଟେ ଗ୍ଲାସ୍ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଆପଣ 1ରୁ 2 ଖଣ୍ଡ ଡାଲଚିନିକୁ ପକାଇକିରି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଦେବେ ଲୋ ଫ୍ଲେମ୍ରେ। ତାପରେ ଆପଣ ଯେଉଁ ପାଣିଟା ଫୁଟିଯିବ, ତାକୁ ଯେଉଁ ଗ୍ଲାସ୍ରେ ଆପଣ ମାପିକି ପାଣିଟା ସସ୍ପେନ୍ରେ ନେଇଥିବେ, ସେଇ ଗ୍ଲାସ୍ରେ ଆପଣ କାଢ଼ିଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇବେ ଏବଂ ସକାଳୁ ଖାଲି ପେଟରେ ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର PCOD କିମ୍ବା PCOS ହେବାର ସମସ୍ୟା ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କ ପାଇଁକି ତୁଳସୀ ପତ୍ର ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। କଳା ତୁଳସୀ PCOD କିମ୍ବା PCOS ସମସ୍ୟାକୁ ଦୂର କରିବା ପାଇଁ ବହୁତ ଭଲ ହୋଇଥାଏ। ଆପଣ ସକାଳୁ 5ଟି କିମ୍ବା 6ଟି କଳା ତୁଳସୀ ପତ୍ରକୁ ଯଦି ଚୋବାଇ ଚୋବାଇ ଖାଉଛନ୍ତି, ତାହେଲେ ତୁଳସୀ ପତ୍ରରେ ଥିବା ଔଷଧୀୟ ଗୁଣ ଆପଣଙ୍କର PCOD ଦୂର କରିଥାଏ। ମାସିକ ଋତୁସ୍ରାବ ଯଦି ଅନିୟମିତତା ଅଛି, ସିଏ ଦୂର ହୋଇଥାଏ। ତା ସହିତ ଯଦି ଆପଣଙ୍କ ମାସିକ ଋତୁସ୍ରାବ ବେଳେ ଆପଣଙ୍କର ପେଟ, ଅଣ୍ଟା, ଆଣ୍ଠୁ କିମ୍ବା ଜଙ୍ଘ ବହୁତ ଜୋରରେ ବିନ୍ଧା ହେଉଥିବ, ଦରଜ ହୋଇଥିବ କିମ୍ବା କାଟୁଥିବ, ସିଏ ମଧ୍ୟ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ତୁଳସୀ ପତ୍ରକୁ ଆପଣ ସକାଳେ ଚୋବାଇ ଚୋବାଇ ଖାଇପାରିବେ, ନହେଲେ ତାହାର ଚା ବନାଇକି ମଧ୍ୟ ପିଇପାରିବେ। ସେଥିପାଇଁ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସସ୍ପେନ୍ରେ ଗୋଟେ କପ୍ ପାଣି ନେଇଯିବେ। ସେଥିରେ ଆପଣ 6-7ଟି କଳା ତୁଳସୀ ପକାଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଦେବେ। ଫୁଟିଗଲା ପରେ ତାକୁ ବିନା ଛାଣିକିରି ତାକୁ ଯଦି ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ସକାଳୁ ପିଉଛନ୍ତି ଏବଂ ରାତି ଶୋଇବା ପୂର୍ବରୁ ପିଉଛନ୍ତି, ତାହେଲେ ଆପଣଙ୍କର PCOD କିମ୍ବା PCOS ହେବାର ସମସ୍ୟା କମିବାକୁ ଲାଗିଥାଏ। ଶେଷ ଘରୋଇ ଉପଚାର ହେଉଛି, ଯଦି ଆପଣ ନିଜ ଖାଦ୍ୟରେ ପାଳଙ୍ଗ ଶାଗ ବ୍ୟବହାର କରୁଛନ୍ତି। ପାଳଙ୍ଗ ଶାଗରେ ଅଛି vitamin A, vitamin C, antioxidant property, anti inflammatory property। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁକି ସେଥିରେ ଅଛି ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ଓ ଭିଟାମିନ୍ସ, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ, ଆପଣଙ୍କର ରକ୍ତ ସଞ୍ଚାଳନ ପାଇଁ ବହୁତ ଭଲ ହେଇଥାଏ। PCOD କିମ୍ବା PCOS ସମସ୍ୟା ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ତା ସହିତ ମହିଳାମାନଙ୍କର ମାସିକ ଋତୁସ୍ରାବ ଯଦି ଅନିୟମିତତା ହୋଇଛି, ତାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଯେହେତୁ ପାଳଙ୍ଗ ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଯେଉଁଟା ରକ୍ତ ବଢ଼େଇବାରେ, ତା ସହିତ ରକ୍ତକୁ ସଫା ରଖିବା ସହିତ ଆପଣଙ୍କର ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ। ଆପଣ ପାଳଙ୍ଗ ଶାଗକୁ ଭାଜିକି ଖାଇପାରିବେ, ନହେଲେ ସକାଳୁ ତାକୁ ଆପଣ ଭଲସେ ଧୋଇକି ସଫା କରିଦେବେ, ତାକୁ ଗ୍ରାଇଣ୍ଡ କରିକି ତା ଜୁସ୍ ବନେଇଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଯଦି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର PCOD ଠିକ୍ କରିବାରେ, ଆପଣଙ୍କ ଓଜନକୁ କଣ୍ଟ୍ରୋଲରେ ରଖିବାରେ ଏବଂ ଆପଣଙ୍କ ଶରୀରରେ ଯଦି ଚର୍ବି ବଢ଼ିକି ଅଛି, ତାହେଲେ ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି PCOD ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ କି PCOD ହୋଇଥିଲେ କିମ୍ବା PCOS ହୋଇଥିଲେ ତା ପାଇଁକି କ'ଣ ସବୁ ଡାଏଟ୍ ପ୍ଲାନ୍ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ କହିଲା ପରେ ଆମେ ଯାଇକି ତା ଉପରେ ଭିଡ଼ିଓ ବନେଇ ପାରିବୁ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।